ଗୋଟି ଗୋଟି କରି ମର୍ଡର କରିବି, ମର୍ଡର କରିବି ମୁଁ।
ବେ କାହାର ଏତେ ହିମ୍ମତ, ମୋ ପୁଅକୁ ଥାନାରେ ପୁରାଇବ? କେବେ ସେ?
ତା ଜାତକରେ ଉଇ ଲାଗିଲାଣି।
ତା ଚାକିରି ପିତା ଲାଗିଲାଣି। ମୋ ପୁଅକୁ ଥାନା ହାଜତ ରଖିବ?
ଆଇଲାଣି, ଆଇଲାଣି।
ଏଇ, ଯାବେ, ମୋ ପୁଅ ଭିତରୁ ନେ।
ଏଇ।
ଯାବେ।
ଏଇ, ତତେ କଣ ଶୁଭୁନି? ଏୟାରଟେଲ ଟାୱାର ଭଳିଆ ଠିଆ ହେଇଗଲା ଆଉ। ସାର୍ କଣ କହୁଛନ୍ତି, ତତେ କଣ ଶୁଭୁନି ନା କଣ? ଖୁଣ୍ଟ ସାଙ୍ଗରେ ଖୁଣ୍ଟ ହେଇଗଲୁ।
ମୁଁ କିଛି କହିପାରିବିନି।
ଠିକ ଅଛି, ମୁଁ ଯାଉଛି ମୋ ପୁଅ।
ନାଇଁ, ଉପରୁ ଅର୍ଡର ଅଛି, କେହି ଭିତରୁ ଯାଇପାରିବେନି।
ଏ ଉପରୁ ବେ, ସବୁ ଉପରେ, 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 ମୁଁ ସବା ଉପରେ।
ଉପରେ।
ରାଘବେନ୍ଦ୍ର ରାୟ ବଲ୍ଲଭ ଚିହ୍ନିଛ ମତେ?
ସରି ସାର୍, ଆପଣ ଯାଇପାରିବେନି। ଆପଣ ଯାଆନ୍ତୁ, କୋର୍ଟରୁ ବେଲ ନେଇକି ଆସିବେ।
କୋଉଠୁ? କୋଉ କୋର୍ଟ? କୋଉ କୋର୍ଟ ବେ? ଗୋଟେ ଫୋନ କରିବି, ସାରା ପୋଲିସ ଡିପାର୍ଟମେଣ୍ଟ ପାଦ ତଳେ ପଡ଼ିବେ।
ପାଦ ତଳେ।
ବେ ବୋଉ କଣ ଜାଣିନୁ ବେ?
ହେଁ?
କୋଉ ବେ, ଡାକ ବେ କା ଉପରୁ। ମୋ ପୁଅ ଦେହରେ ହାତ ଦିଅନି। ମୋ ପୁଅ ଦେହରେ ଟିକେ ହାତ ଆସିଲେ ଥାନାଟାକୁ ମଶାଣି କରିଦେବେ। କେବେ ଅଫିସର ମୋ ପୁଅକୁ ବାଡ଼ଉଛି ବେ? ଡାକ ବେ, ଡାକ ବେ, ତାକୁ ବାହାକୁ ଡାକ।
ସେ ଭିତରେ ଅଛନ୍ତି, ଏବେ ଆସିବେ। ଆପଣ ଯାଆନ୍ତୁ, ବାହାରେ ଅପେକ୍ଷା କରିବେ।
ଏମଏଲଏ ସାର୍ ଯାଇକି ବାହାରେ ଅପେକ୍ଷା କରିବେ? ସାରେ, ୟା ଚାକିରି ୟାକୁ ପିତା ଲାଗିଲାଣି। ଖାଲି ରୋହନ ବାବୁ ଥାନାରୁ ବାହାରକୁ ବାହାରନ୍ତୁ, ୟାକୁ ପାନେ ଦବା।
ଉପରୁ ଯାହା ଅର୍ଡର ଅଛି, ମୋ ଡ୍ୟୁଟି ମୁଁ କରୁଛି।
ବେ, ଡ୍ୟୁଟି କରୁଛୁ? ମୋ ପୁଅ ଖାଲି ବାହାର ସାରୁ, ତ ବର୍ଦ୍ଦି ଓହ୍ଲେଇବି, ତୁ ଶଳା ମ୍ୟୁନିସିପାଲିଟି ଗାଡ଼ିରେ ମଇଳା ବୋହିବୁ।
ବାସ୍।
ତୁ ଚିହ୍ନିଲୁ ମତେ?
ନା। ଡିଏସପି।
ଏ, କଣ ହେଇଛି? ଘର ଚିତ୍କାର, କଣ ଚିତ୍କାର ଶୁଣୁଛି ଥାନା ଭିତରେ?
ଏଇ, ତୁ କି ଡିଏସପି ହେଇଛୁ? କି ଡିଏସପି ହେଇଛୁ ତୁ? ଥାଉ ଥାଉ ମୋ ପୁଅ ହାଜତ ରହିବ ବେ? କଣ କରୁଛୁ ବେ?
ମୋ କଥା ଟିକେ ଶୁଣ।
ମୋ ପୁଅକୁ ନେଇକି ଆସିବୁ ନା, ନେଇକି ଆ। କଣ?
ଥାନା ଭିତରେ କଥା ହେଇଥିଲେ ମୁଁ କିଛି କରିପାରିଥାନ୍ତି। କଥାଟା ପୁରା ଉପର ଲେବୁଲକୁ ଚାଲି ଯାଇଛି।
କୋଉ ଉପର ଲେବୁଲ? ଏଇନେ ମୁଁ ଆଇଜି।
ଆଇଜି କି ଫୋନ ଲଗାନ୍ତୁ, ଆଇଜି।
ଆଇଜି କି ଫୋନ କରିବେ, କିଛି ଲାଭ ହବନି।
କଣ ଲାଭ?
ଆଇଜି ଏ ବିଷୟରେ ସବୁ ଜାଣିଛନ୍ତି। ବରଂ ସେ ଅଫିସର ସହିତ କୁହାବୁଲା କରି ରୋହନକୁ ଆପଣ ନେଇଯାଆନ୍ତୁ।
ବେ, କିଏ ବେ ସେ ଅଫିସର ବେ? ବେ, ବୋଉ କଣ ଜାଣିନି ବେ? ମୁଁ ରାଘବେନ୍ଦ୍ର ରାୟ ବଲ୍ଲଭ।
ଓ, ଜମା ଏତେ ବଡ ପାଟି କରନ୍ତୁନି, କଥାଟା ବିଗିଡ଼ି ଯିବ।
କଣ ବିଗିଡ଼ି ଯିବ?
ସେ ନୂଆ କରି ଏବେ ଜଏନ୍ କରିଛି। ହଁ, ପୁରା ସେଣ୍ଟରରୁ ଆସିଛି, କାହାରି କଥା ଶୁଣିନି। ମୁଁ ଶୁଣୁଛି କ୍ରିମିନାଲ ମାନଙ୍କୁ ଗୋରୁ ଗାଈ ଭଳିଆ ମାଡ଼ ମାରୁଛି।
ତା ମୁହଁକୁ ଟଙ୍କା ଫୋପାଡ଼ିବେ, ମୋ ପୁଅକୁ ଛାଡ଼ିବେ।
ଓ, ସାଇଲେଣ୍ଟ, ସାଇଲେଣ୍ଟ, ସାଇଲେଣ୍ଟ। ଟଙ୍କା ପଇସା କଥା ମୁହଁରେ ଧରନ୍ତୁନି। ହଁ, ଟଙ୍କା ପଇସା କଥା ଶୁଣିଲେ ରାଗିକି ନିଆଁ ହେଇଯାଉଛି। ଭାରି ଟାଣୁଆ ଅଫିସର। ନିଆଁ କଣ, ସମସ୍ତେ କହୁଛନ୍ତି ସେ ଗୋଟେ ନିଆଁ ପିଣ୍ଡୁଳା।
ଏ, ସେ ନିଆଁ ପିଣ୍ଡୁଳା ହେଲେ ମୁଁ ଡିନାମାଇଟ।
ଡିନାମାଇଟ।
ବ୍ଲାଷ୍ଟିଂ ହବ।
ସାଇଲେଣ୍ଟ।
ନିଆଁ କରିଦେବି, ଧୂଆଁ କରିଦେବି।
ଆସ୍ତେ ଆସ୍ତେ। ସେ
ଡାକ, ସେ ଅଫିସରକୁ ଡାକ ବେ ବାକୁ।
ଏମଏଲଏର ପୁଅ ହଉ କି ମନ୍ତ୍ରୀର ଭାଇ, ମୁଖ୍ୟମନ୍ତ୍ରୀର ନାତି ହଉ କି ଗୃହମନ୍ତ୍ରୀର ଶଳା, criminal is a criminal.
କିଏ ତୁ? କିଏ ବେ?
Assistant Commissioner of Police Madam Narmada, Narmada, Narmada.
ଆରେ ସାର୍, ମୁଁ ଯାହା ଦେଖୁଛି ଆପଣ ସେଇଆ ଦେଖୁଛନ୍ତି ତ? ସାର୍, ମୁଁ ବଞ୍ଚିଛି ନା ମରିଛି ସାର୍?
ତୁ ତାହେଲେ ବଞ୍ଚିଛୁ?
ଭଗବାନ ଯାହାକୁ ହାତ ଟେକି ଆୟୁଷ ଦେବେ, ତାକୁ ପୁଣି ମାରିବ କିଏ?
ତୁ ତାହେଲେ ବଞ୍ଚି ଯାଇଛୁ।
Behave yourself, Mister Raghavendra Rai Ballabh. ଆପଣ police department high rank officer assistant commissioner ସହିତ କଥା ହଉଛନ୍ତି। ଆପଣଙ୍କ ପଲିଟିକାଲ ପାର୍ଟିର କୋଉ କୁଜି ନେତା ସହିତ ନୁହଁ। ମାଇଣ୍ଡ, ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ। ମିଷ୍ଟର ମୁଥୁସ୍ୱାମୀ ମାରାଣୀ।
ମ୍ୟାଡାମ।
ହାୟର ଅଫିସରକୁ କେମିତି ରେସପେକ୍ଟ କରାଯାଏ ଆଜି ଯାଇ ଶିଖି ପାରିଲନି?
ଜାଣିଛି ମ୍ୟାଡାମ।
That's it! ଆଗକୁ ଏ କଥାଟା ମନେ ରଖିବ।
ଓକେ।
କିଏ? ଏ ଥାନା ଭିତରେ ତମର କାମ କଣ? କିଏ ତମେ?
Sir, sir.
What is this?
This is ମୁତ। ଡରରେ ବୁହି ହେଲା ମ୍ୟାଡ଼ାମ, ମୁଁ ପୋଛି ଦଉଛି।
ତୁ ତାହେଲେ ଏସିପି ହେଇ ଆସିଛୁ ମୋ ଉପରେ ପ୍ରତିଶୋଧ ନେବା।
ମିଷ୍ଟର ରାଘବେନ୍ଦ୍ର ରାୟ ବଲ୍ଲଭ, ତୁ ନୁହଁ ଆପଣ ବୋଲି ସମ୍ବୋଧନ କରନ୍ତୁ।
ମୁଁ ତୋ ସ୍ୱାମୀ, ତୁ ମୋ ସ୍ତ୍ରୀ, ମୁଁ ତତେ ଆପଣ କହିବି।
ଏ ସ୍ୱାମୀ ଶବ୍ଦଟା ମୋ ଲାଇଫରୁ ଡିଲେଟ୍ କରିଦେଇଛି ମିଷ୍ଟର ରାଘବେନ୍ଦ୍ର ରାୟ ବଲ୍ଲଭ। ଆଜି ଆମ ଭିତରେ ସମ୍ପର୍କ ମୁଁ ପୋଲିସ ଅଫିସର ଆଉ ଜଣେ କ୍ରିମିନାଲର ବାପା। That's all.
Madam, ରୋହନକୁ ଆପଣ ଜନ୍ମ ଦେଇଛନ୍ତି, ସେ ଆପଣଙ୍କ ପୁଅ।
No, it can't. ଏ ନର୍ମଦା ପାରଦର୍ଶୀ କେବେ କୋଉ କ୍ରିମିନାଲର ମା ହେଇପାରେ ନା। It's quite impossible.
ଏ, ମୋ ସହିତ ଟକ୍କର ଦେ ନା। ମୁଁ ଏକବେଳେ ରାଘବେନ୍ଦ୍ର ରାୟ। ମୋ ସହିତ ଟକ୍କର ଦେବାକୁ ଚେଷ୍ଟା କରନା। ଭଲରେ କହୁଛି, ମୋ ପୁଅକୁ ଛାଡ଼ିଦେ।
ଥାନା ଭିତରେ ଅନ୍ ଡ୍ୟୁଟି ପୋଲିସ ଅଫିସରର କଲର ଧରିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରିପାରେ।
କଣ ମତେ ମାଇଲୁ? ପୁଣି କଣ ମାଇଲୁ? ତୁ ମତେ ମାଇଲୁ?
ମିଷ୍ଟର ରାଘବେନ୍ଦ୍ର ରାୟ ବଲ୍ଲଭ, ତୁ ନୁହଁ ଆପଣ, ନର୍ମଦା ନୁହଁ ମ୍ୟାଡାମ ବୋଲି ସମ୍ବୋଧନ କରନ୍ତୁ। Otherwise I will arrest you.
Raghav ବାବୁ, ରାଘବ ବାବୁ, ରାଘବ ବାବୁ, ଥାନା ଭିତରେ ଅନ୍ ଡ୍ୟୁଟି ଅଫିସରକୁ ଇନସଲ୍ଟ କରିପାରିବେନି, ନହେଲେ ଆପଣ ଆରେଷ୍ଟ ହେଇଯିବେ। ଏଇଟା ଆମ ଆଇନ ବହିରେ ଲେଖା ଅଛି। ରୋହନ ଏବେ ଥାନା ହାଜତରେ। ବରଂ ମ୍ୟାଡାମ ଯାହା କହୁଛନ୍ତି ତାଙ୍କ କଥାରେ ରାଜି ହେଇଯାଆନ୍ତୁ, ରୋହନକୁ ନେଇଯାଆନ୍ତୁ।
ମିଷ୍ଟର ମାରାଣ୍ଡି।
ମ୍ୟାଡାମ।
ରୋହନର ଏଗେନଷ୍ଟ ଚାର୍ଜସିଟ୍ ତିଆରି କରି ଆଜିରେ ତାକୁ କୋର୍ଟ ଫରୱାର୍ଡ କର। ଇମିଡିଏଟ୍।
Okay madam.
ଏ ନା, ଆପଣ ମୋ ପୁଅକୁ ଛାଡ଼ି ଦିଅନ୍ତୁ।
କୋର୍ଟରୁ ପରମିଶନ ଆଣନ୍ତୁ।
ମୋ ଅଣ୍ଡରଟେକିଂ ଲେଖି ଦେଇଛି।
ଏଫଆଇଆର ଲେଖା ସରିଛି।
ସେ ଏଫଆଇଆର କ୍ୟାନସଲ କରିଦିଅନ୍ତୁ।
ସରକାର ରେକର୍ଡ ଯାର ଥରେ ରିପୋର୍ଟ ହେଇଯାଏ, କ୍ୟାନସେଲ କରି ହୁଏନି।
ଏ ଭଲରେ ଭଲରେ ମୋ କଥା ମାନି ଯାଆନ୍ତୁ, ନହେଲେ।
ଭଲରେ ଭଲରେ ମାନିବା ଲୋକ ଏ ନର୍ମଦା ପାରଦର୍ଶୀ ନୁହଁ। କଣ ଖରାପ କରିବାର କଥା କରନ୍ତୁ, ମୁଁ ବି ଦେଖିବାକୁ ଚାହେଁ।
ମ୍ୟାଡାମ, ମ୍ୟାଡାମ, ଛାଡ଼ନ୍ତୁ ମ୍ୟାଡାମ, ଛାଡ଼ନ୍ତୁ। ଛୋଟ ପିଲାଟା କ'ଣ ଗୋଟେ ଭୁଲ କରିଦେଇଛି।
ଭୁଲ ନୁହଁ, କ୍ରାଇମ୍। ଜଣକ ଘରେ ପଶି ଅମାନୁଷିକ ଭାବେ ମାଡ଼ ମାରି ତାକୁ ହସ୍ପିଟାଲ ପକାଇ ଦେଇଛନ୍ତି। Attempt to murder case charge ଲାଗିବ। ଖାଲି ସେତିକି ନୁହଁ, ଗୋଟେ ଫିଜିକାଲ ଚ୍ୟାଲେଞ୍ଜେଡ ଝିଅକୁ ମିସବିହେଭ କରିଛି, ତାକୁ ଗାଳି ଗୁଲଜ କରି ଧକ୍କା ମାରିଛି। ଅତି କମରେ ପାଞ୍ଚ ପାଞ୍ଚଟା ଦଫା ଲାଗିବ ତା ମୁଣ୍ଡରେ। ଏମିତି ଚାର୍ଜସିଟ୍ ତିଆରି କରିବି ଯେ କୋଉ ମାଜିଷ୍ଟ୍ରେଟ ବି ତାକୁ ବେଲ୍ ଦବନି।
ମୋ କଥା ମାନି ଯାଆନ୍ତୁ।
ସାଇଲେଣ୍ଟ।
ନହେଲେ ପାର୍ଟି ଅଫିସରୁ ହଜାର ହଜାର ଲୋକ ଆଣି ବସେଇବି ଥାନା ଆଗରେ। ମୋ ଉପରେ ରାଗ ରଖି ତମେ ନା ଆପଣ ମୋ ପୁଅକୁ ଆରେଷ୍ଟ କରିଛନ୍ତି।
ମାରନି।
ମାରାନି, ମୋ ପାର୍ଟି ଅଫିସ ଫୋନ କର, ହଜାରେ ଲୋକ ଆଣି ବସାବେ। ମୁଁ ଦେଖିବି କେମିତି ମୋ ପୁଅ ଏଇଠି ବସିବି।
ମୋ ଚାକିରି ଚାଲିଯିବ, ଚାକିରି ଚାଲିଯିବ।
ଏଇଟା ଆପଣଙ୍କ ଘର ନୁହେଁ କି କୋଉ ପାର୍ଟି ଅଫିସ ନୁହେଁ ଯେ ଗୋଡ଼ ଉପରେ ଗୋଡ଼ ପକେଇ ବସିବେ। ଏଇଟା ଥାନା। ଏ ସିଟ୍ କେବଳ ଥାନା ଷ୍ଟାଫଙ୍କ ପାଇଁ। ଉଠନ୍ତୁ।
ଉଠିବିନି।
Stand up.
ଉଠିବିନି।
ଉଠନ୍ତୁ।
ମୋ ପୁଅକୁ ଛାଡ଼ି ଦିଅନ୍ତୁ, ତାପରେ ଉଠିବି।
ସାର୍, ଉଠ।
ଉଠିବିନି।
ଉଠନ୍ତୁ।
ଉଠିବିନି କହିଲି।
ଉଠନ୍ତୁ।
ଥାପ, ହଜାର ହଜାର ଲୋକ ଆଣି ବସେଇବି ଥାନା ଆଗରେ। ଦେଖିବି କେମିତି ଏ ପାର୍ଟି ଅଫିସ। ମୋ ପୁଅକୁ ମାରନି। ମୁଁ ଉଠି ପଇଲିଣି, ଉଠି ପଇଲିଣି। ଆଉ ମୋ ପୁଅକୁ ମାରନି। ମୋ ପୁଅକୁ ଏ ମୁଁ ଦେଖିବି କେମିତି ମୋ ହଜାର ଲୋକ ଆଣିକି ଥାନା ଆଗରେ ବସେଇବି, ଦେଖିବା କେମିତି ମୋ ପୁଅକୁ।
ମିଷ୍ଟର ମାରାଣ୍ଡି।
ମ୍ୟାଡାମ।
ହେଡକ୍ୱାର୍ଟରକୁ ଯାଇ ତମେ ତ ସସ୍ପେଣ୍ଡ ଲେଟରଟା ନେଇ ଆସିବ।
ମ୍ୟାଡାମ, ମୁଁ ପୁଣି ସସ୍ପେଣ୍ଡ?
ହଁ, କଣ ପାଇଁ ସସ୍ପେଣ୍ଡ ହେଇଛ ଡିଟେଲ୍ସ ଲେଟର ଲେଖା ହେଇଛି। ଗୋ।
ମ୍ୟାଡାମ।
Get lost!
ରାଜ୍ୟରେ ରାଜୁତି କରି ତୁ ବହୁତ ଅନ୍ୟାୟ ଅତ୍ୟାଚାର କରିସାରିଲୁଣି ରାଘବେନ୍ଦ୍ର ରାୟ ମଲ୍ଲ। ତୋ ପାପର ଘୋଡ଼ା ପୁରି ସାରିଲାଣି। ଯୋଉ ସିନ୍ଦୁର ପିନ୍ଧି ମୁଁ ଦିନେ ତୋ ନାଁରେ ସଧବା ସାଜିଥିଲି, ଆଜି ସେଇ ସିନ୍ଦୁରର ତୁ ଅପମାନନା କରିଛୁ। କେବଳ ସେଇ କଳଙ୍କିତ ସିନ୍ଦୁର ତୋ ଉପରେ ପ୍ରତିଶୋଧ ନବ, କେବଳ ସେଇ ସିନ୍ଦୁର। ବାପା।
ଆରେ ମା, ବୁଝିଲୁ ମା, ଜଗନ୍ନାଥ ମୋ କଥା ଶୁଣିଛନ୍ତି ରେ ମା। ସେ ତୋତେ ମୋ ପାଖକୁ ଫେରେଇ ଦେଇଛନ୍ତି। ତା ନହେଲେ ମୁଁ ନିଜକୁ କେବେ କ୍ଷମା କରିପାରିନଥାନ୍ତି ରେ ମା। ରାଜେନ୍ଦ୍ର ଯେତେବେଳେ କହିଲା ତୁ ବଞ୍ଚିଛୁ ବୋଲି, ମୁଁ ପାଗଳ ହେଇଗଲି ରେ ମା। ସିଧା ତୋରି ପାଖକୁ ଦୌଡ଼ି ଆସିଛି। ହେ ଜଗନ୍ନାଥ, ତମକୁ କୋଟି କୋଟି ପ୍ରଣାମ। ଠାକୁରେ, ତମକୁ କୋଟି କୋଟି ପ୍ରଣାମ। ମୋ ବୋହୂକୁ ଆଜି ତ ମୋତେ ଫେରେଇ ଦେଇଛ। ମୋ ବୋହୂ ଆଜି ମୋ ପାଖରେ ଅଛି।
ବାପା। ମୁଁ ମରିକି ବି ମରିପାରିଲିନି। ଭଗବାନ ମୋତେ ବଞ୍ଚେଇ ଦେଲେ। କିଛି ଲୋକ ମୋତେ ନଈରୁ ଛାଣି ଆଣିଲେ। 4 ମାସ ମେଡ଼ିକାଲ ରହିଲା ପରେ ମୁଁ ଭଲ ହେଲି। ସେଇ ଦିନଠାରୁ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କଲି। ଆଉ ଆଜି ଏଇଠି ସେଦିନ ସେ ଅଧା କାମକୁ ପୁରା କରିବା ପାଇଁ ଭଗବାନ ମୋତେ ଏଠିକି ପଠେଇ ଦେଇଛନ୍ତି।
ସେ ରାଘବକୁ ତୁ ଉଚିତ ଶିକ୍ଷା ଦବୁ ରେ ମା। ସେ ଯେମିତି ଅନ୍ୟାୟ ଅତ୍ୟାଚାର କରିଚାଲିଛି, ତୁ ହିଁ ତାକୁ ଉଚିତ ଶାସ୍ତି ଦବୁ।
ବାପା, ଇଏ କିଏ?
ଇଏ ତୁଳସୀ। ରାଘବ ୟାକୁ ଦ୍ୱିତୀୟ ବିବାହ କରିଛି। ଇଏ ତା ସ୍ତ୍ରୀ।
ତମେ ସେ ଅମଣିଷଟାକୁ ବାହା ହେଇଛ? ଯୋଉ ସିନ୍ଦୁରକୁ ମୁଁ ତିରସ୍କାର କରି ଚାଲି ଆସିଥିଲି, ତମେ ତାରି ନାଁରେ ସିନ୍ଦୁର ପିନ୍ଧିଛ?
ଏ ସିନ୍ଦୁର ପିନ୍ଧି ମୁଁ ପାପ କରିଛି କି ପୁଣ୍ୟ କରିଛି ଜାଣିନି, ହେଲେ ଆଜି ତମକୁ ଦେଖିଲା ପରେ ମୋତେ ଲାଗୁଛି ମୁଁ ଏ ସିନ୍ଦୁରର ଅପମାନ କରିଛି, ସିନ୍ଦୁରକୁ ଦି ଭାଗ କରିଦେଇଛି।
ସିନ୍ଦୁର କେବେ ଭାଗ ହୁଏନି ଭଉଣୀ। ସମୁଦ୍ର ଦି ଭାଗ ହେଇପାରେ, ଆକାଶର ଦିଗ ଚାରିଟା ଥାଇପାରେ, ହେଲେ ସିନ୍ଦୁର କେବେ ଦି ଭାଗ ହୁଏନି। ଏ ସିନ୍ଦୁରର ମୂଲ୍ୟ ନା ମୁଁ ବୁଝିଛି ନା ତମେ ବୁଝିଛ, ଯାହା ପାଇଁ ତମେ ମଥାରେ ପିନ୍ଧିଛ। କାହିଁକି ନା ଏ ସିନ୍ଦୁର ତମ ମଥାରେ କେତେ ଦିନ ରହିବ ସେତିକି ଦେଖିବା ପାଇଁ ମୁଁ ଅପେକ୍ଷା କଲି। କାହିଁକି ନା ଏ ସିନ୍ଦୁରର ମୂଲ୍ୟ ସେ ମୂର୍ଖ ସ୍ୱାମୀଟା ବୁଝିନି। ସିନ୍ଦୁରର ପଘା ସେଇ ଜଗା ଧରିଛି।
ସିନ୍ଦୁର ଜାଣେ ମଥାର ଦୁଃଖ, ବିଚାରି ମଥାର ଅଛି କି ଦୋଷ? ଚାଲୁ ଚାଲୁ ଝୁଣ୍ଟୁଥାଏ, ଝୁଣ୍ଟି ପୁଣି ଚାଲୁଥାଏ। ହୋ ବାଟର ଫୁଲ ନା ପାଦର ଫୁଲ, ଯାହା ଅଛି ଭାଗ୍ୟରେ। ଅନ୍ଧକାର ଜୀବନଟା ସବୁ ଲାଗେ ଅଧା, ଜଗା